ମାତ୍ର ଗୋଟିଏ ସପ୍ତାହ ତଳର ଏହି ଚିତ୍ର ଆପଣ ଦେଖିଥାଇପାରନ୍ତି। କଳାହାଣ୍ଡି ଜିଲ୍ଲା ବନ୍ଧପାରୀ ଗାଁରେ ବାଉଁଶ ଖୁଣ୍ଟରେ ମୋବାଇଲ ଟାଓ୍ବାର ସ୍ଥାପନର ଏହି ଚିତ୍ର ଉପାନ୍ତରେ ନେଟୱାର୍କ ସମସ୍ୟାର କଥା ବୟାନ କରୁଥିଲା। ବାଉଁଶ ଖୁଣ୍ଟ ହେଉ ପଛେ ନେଟୱାର୍କର ଠିକଣା ପାଇଗଲେ ବନ୍ଧପାରୀ ଗାଁ ଲୋକ। ହେଲେ ଓଡ଼ିଶାର ଏମିତି ଗାଁ ଅଛି ଯେଉଁଠି ଏବେ ବି ମୋବାଇଲ ନେଟୱାର୍କ ସାତ ସପନ। ଏବେ ନଜର ପକାନ୍ତୁ 2018-19 ଅର୍ଥନୈତିକ ସର୍ଭେ ରିପୋର୍ଟ କ'ଣ କହୁଛି। ଓଡ଼ିଶାର 51,311 ଗାଁରୁ 11,000 ଗାଁରେ ମୋବାଇଲ ଯୋଗାଯୋଗ ନାହିଁ। ଅର୍ଥାତ୍ ପ୍ରାୟ 20%ରୁ ଅଧିକ ଗାଁକୁ ମୋବାଇଲ ଯୋଗେ ଯୋଗାଯୋଗ ସମ୍ଭବ ନୁହେଁ। ଗାଁରେ ପ୍ରତି 100 ଜଣଙ୍କ ମଧ୍ୟରୁ ମାତ୍ର 16 ଜଣଙ୍କ ପାଖରେ ଇଣ୍ଟରନେଟ୍ ଆକ୍ସେସ୍ ଅଛି। ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ଟେଲି ଘନତ୍ୱର ହାର ବହୁତ କମ୍। ଏଭଳି ସ୍ଥିତିରେ ପଞ୍ଚାୟତ ନିର୍ବାଚନରେ କେମିତି ମୋବାଇଲ ଜରିଆରେ ନେତା ଓ ରାଜନୈତିକ ଦଳ ପ୍ରଚାର କରିବେ, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ। କାରଣ ପଞ୍ଚାୟତ ନିର୍ବାଚନରେ ଡିଜିଟାଲ କ୍ୟାମ୍ପେନ୍ ଓ ମୋବାଇଲ ପ୍ରଚାରକୁ ପ୍ରାଧାନ୍ୟ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସୋସିଆଲ ମିଡିଆରେ କ୍ୟାମ୍ପେନ୍ ପାଇଁ ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ଭଳି ମାଧ୍ୟମ ଦରକାର। ଆଉ ଏହିସବୁ ମାଧ୍ୟମରେ ପ୍ରଚାର କରିବା ପାଇଁ ଦରକାର ଇଣ୍ଟରନେଟ୍। ତେବେ ଡିଜିଟାଲ ପ୍ରଚାରକୁ ନେଇ ଗ୍ରାମାଞ୍ଚଳରେ ଲୋକେ ବି ପ୍ରଶ୍ନ ଉଠାଉଛନ୍ତି।
ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ବାହାରିଛି, ଏ ଗାଇଡ଼ଲାଇନ୍ କି ଆମେ ସ୍ୱାଗତ କରିବା, ଯୁବ ହିସାବରେ ଆମେ ସ୍ୱାଗତ କରିବା। କିନ୍ତୁ ଡିଜିଟାଲ ଯୁଗ ଯେଉଁ ହେଇଛି, ସମସ୍ତଙ୍କ ପାଖରେ ମୋବାଇଲ ନାହିଁ। ଏହା ନିଶ୍ଚିତ ଭାବରେ ବ୍ୟତିକ୍ରମ ହେବ। ସମସ୍ତେ ଯେଉଁଟା ବୟସ୍କ ଲୋକ ରହିଲେ ସେମାନେ ଜାଣିପାରିବେନି। ଯେଉଁ ନିୟମ ଅଛି, ଏ ନିୟମରେ ଟିକେ ପରିବର୍ତ୍ତନ କରିବାର ଆବଶ୍ୟକ। ଯେଉଁ 5 କରାଯାଇଛି ଏଠି, ନିହାତି ଆପଣ ଗାଁରେ ଯଦି ଆମେ ବୁଲିବାକୁ ଚେଷ୍ଟା କରିବା, ନିହାତି ଲୋକମାନେ ଯୋଡ଼ି ହେବେ, ଏହାକୁ କିଏ ଅଟକେଇ ପାରିବେନି। ଏହା ଉପରେ ସରକାର ଆଉ ଥରେ ପୁନର୍ବିଚାର କରିବାର ଆବଶ୍ୟକ।
ତା ସାଙ୍ଗରେ 5 ଜଣ ଯିବେ, 5 ଜଣ ଗଲେ ଆଉ 10 ଜଣ ଯିଏ ଅଛନ୍ତି ସିଏ ଘୋଷାରାଗ ହେବେ, ଅସୁବିଧା ହେବ। ତେଣୁ ସେମାନଙ୍କୁ ସାଙ୍ଗରେ ନେଇଗଲେ କ'ଣ ସମସ୍ତେ ପ୍ରଚାର ନେଇପାରିବେ, ଜାଣିପାରିବେ କିଛି? ସମସ୍ତେ ଜାଣିପାରିବେନି।
କେବଳ ଯେ ମୋବାଇଲ ଇଣ୍ଟରନେଟ୍ ସମସ୍ୟା ସୃଷ୍ଟି କରିପାରେ ତାହା ନୁହେଁ, ଘର ଘର ବୁଲି ପ୍ରଚାର ପାଇଁ 5 ଜଣଙ୍କୁ ଅନୁମତି ମିଳିବା ମଧ୍ୟ ଏକାଧିକ ପ୍ରଶ୍ନ ସୃଷ୍ଟି କରୁଛି। କାହିଁକିନା ଗୋଟିଏ ପଞ୍ଚାୟତରେ 10 ଜଣ ସରପଞ୍ଚ ପ୍ରାର୍ଥୀ ଥିଲେ 50 ଜଣ, 10 ଜଣ ସମିତି ସଭ୍ୟ ପ୍ରାର୍ଥୀ ଥିଲେ 50 ଜଣ ଏବଂ 10 ଜଣ ୱାର୍ଡ ମେମ୍ବର ଥିଲେ ଆହୁରି 50 ଜଣ ପ୍ରଚାର ପାଇଁ ବୁଲିବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଏକାଥରକେ କେତେ ଜଣ ପ୍ରାର୍ଥୀ କାହା ଘରକୁ ପ୍ରଚାର ପାଇଁ ଯିବେ ବା ନ ଯିବେ, ତାହା ନିଶ୍ଚିତ କରିବା ନିର୍ବାଚନ କମିଶନଙ୍କ ପାଇଁ ନିଶ୍ଚିତ ଭାବେ ଚିନ୍ତା କରିବା ଭଳି ପ୍ରସଙ୍ଗ। ଭବାନୀପାଟଣାରୁ ରାଜକୁମାର ସିଂଦେଓଙ୍କ ସହ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।